ସକାଳୁ ସକାଳୁ ନା ଏଠି ବହୁତ ବଢ଼ିଆ ଲାଗେ ହେଲା। ଏବେ ସକାଳ 7ଟା ବାଜିଲାଣି ଆଉ ବାସ୍ 5 ମିନିଟ୍ ବାକି ଅଛି। ତ ସେ ଯାଇଛନ୍ତି କ୍ଷୀର ଆଣିବା ପାଇଁ, ମୁଁ ତାଙ୍କର ଏଇଠି ୱେଟ୍ କରିଛି। ପୁରା ଥଣ୍ଡା ଥଣ୍ଡା ପାଗ ହେଲା, ସକାଳୁ ପୁରା ଥଣ୍ଡା ଲାଗୁଛି ଆଉ ରାତିରେ ବି ଟିକେ ଥଣ୍ଡା ଲାଗୁଛି। ଆଉ ଦିନ ଯାକ ଏତେ ନାହିଁ, କିନ୍ତୁ ରାତିରେ ଆଉ ଏଇ ସକାଳୁ ଟିକେ ଅଧିକା ଲାଗେ। ଆସିଗଲେ। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ତ ଶନିବାର ମୋର ସକାଳର ସବୁ କିଛି କାମ ସରିଯାଇଛି, ସେ ଡ୍ୟୁଟି ବି ପଳେଇଛନ୍ତି ଆଉ ମୁଁ ବ୍ରେକଫାଷ୍ଟ ବି କରିଦେଇଛି ଆଉ ତାଙ୍କୁ ବି ଟିଫିନ୍ ଦେଇ ଦେଇଥିଲି ଆଉ ସେଇଥିରୁ ମୁଁ ବି କିଛି ଖାଇଦେଇଛି ଏମିତି। ତ ଆଜି ତ ଶନିବାର, ସବୁ କିଛି ଭେଜ୍। ଆଉ ମୁଁ କାଲି କିଛି ସୁଟ୍ କରିନଥିଲି ଆଉ ସେଥିପାଇଁ ଆଜି ପୁଣି ଆରମ୍ଭ କରୁଛି। ତ ଆଉ କ'ଣ କରିବା କ'ଣ ନାହିଁ, ଦିନ ଯାକ ପୁରା ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଓକେ, ଆଉ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଫଟାଫଟ ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ମୋତେ ନିହାତି ଜଣାନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଓକେ, ଆଉ ଏଠି ମାନେ ପୁରା ଆମର ଏବେ ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଛି ହେଲା, ମାନେ ଡ୍ୟୁଟି ଯିବା ଟାଇମ୍ରେ ନା ପୁରା ଥଣ୍ଡା ଲାଗୁଛି ସେତେବେଳେ। ତାପରେ ଦିନ ଯାକ ଠିକ୍ଠାକ୍ ଆଉ ତାପରେ ପୁଣି ରାତିରେ ଟିକେ ଲାଗେ। ତ ଏମିତି ସବୁ ଚାଲିଛି ଆଉ ୱେଦର। ଆଉ ତ ବର୍ଷା କାହିଁ ହେଇନି ଆହୁରି, ମାନେ ଗୋଟେ ସପ୍ତାହରୁ ବେଶୀ ହେବ ପ୍ରାୟ ବର୍ଷା ହେଇନି। ଆଉ ତ ସେଥିପାଇଁ ଟିକେ ଦିନ ଯାକ ଟିକେ ଏମିତି ମାନେ ଗରମ ତ ନୁହଁ, ବଟ୍ ସେମିତି ଲାଗୁଛି ଆଉ ମାନେ ଥଣ୍ଡା ବି ଲାଗୁନି କି ଗରମ ବି ଲାଗୁନି, ଏଇ ଟାଇପ୍ର। ତ ଏମିତି। ଆଉ ଆପଣମାନଙ୍କର କେମିତି କ'ଣ ୱେଦର କରିଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ଓକେ, ଚାଲ। ଆଜି ମୁଁ ଶାଗ ବନେଇବି, ସେଥିପାଇଁ ବଛା ବଛି କରୁଛି। ଏତିକି ବାଛି ସାରିଛି ଆଉ ଏତିକି ବାକି ଅଛି। ତ ଚାଲନ୍ତୁ ମୁଁ ଶାଗ ବାଛି ଦିଏ। ଓକେ, ଏଠି ମୁଁ ଶାଗକୁ ପୁରା ସିଝେଇ ନେଇଛି, ଏବେ ଆକୁ ଛୁଙ୍କିବା। ତ ଆମ ଶାଗ ପୁରା ହେଇକି ରେଡ଼ି। ଓକେ, ଆଉ ମୁଁ ଏପଟେ ଆମର ଆମ୍ବୁଲ ଝୋଳ କରିଛି। ଆମ୍ବୁଲ, ଆଳୁ, ବାଇଗଣ ଏମିତି ଦେଇକି ମୁଁ ଝୋଳ କରିଛି। ଓକେ, ଆଜି ବହୁତ ଦିନ ପରେ ପୁଣି ଆସିଛୁ ଇଭିନିଂ ୱାକ୍ ପାଇଁ। ସନ୍ଧ୍ୟା ହେଇ ଆସିଲାଣି, ଅଲମୋଷ୍ଟ ଆମେ ବହୁତଟା ଚାଲି ସାରିଲୁଣି। ଏବେ ଆଉ ଟିକେ ହେଲେ ରୁମ୍ ପହଞ୍ଚିଯିବୁ। ତଥାପି ନା ଏଠି ଏତେ ଗରମ ଆସିନି ବୋଲି ତ ମାନେ ଟୋଟାଲି ସ୍ୱେଟିଂ ହେଇନି ହେଲା, କାରଣ ଏଠି ପୁରା ମାନେ ରୁମ୍ରେ ରହିଲା ମାନେ ତ ବ୍ଲାଙ୍କେଟ୍ ଘୋଡ଼େଇକି ରହିବା ପାଇଁ, ମାନେ ଶୋଇଲା ବେଳେ ଶୋଇବା ପାଇଁ ପଡ଼ୁଛି ହେଲା, ଏମିତି ଆଉ। ଆଜି ଆମର ଡିନରରେ ପଖାଳ ଆଉ ଏଇ ପୋଟଳ ଆଉ ଆଳୁକୁ ଭଜା କରିଛି। ବାସ୍, ଆଜି ଏମିତି ହିଁ ନର୍ମାଲ୍ ଖାଇବା। ଓକେ, ଯେହେତୁ ତାଙ୍କ ମାନେ ସେ ଟିକେ ରିକଭର୍ କରୁଛନ୍ତି ନା, ତ ସେଥିପାଇଁ ଅଳ୍ପ ଅଳ୍ପ ଏମିତି ମାନେ ନର୍ମାଲ୍ ଖାଦ୍ୟ ହିଁ ଖାଉଛୁ ଏବେ। ଓକେ, ତ ଚାଲନ୍ତୁ ଆମେ ଡିନର୍ କରିବୁ। ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆମର ଡିନର୍ ବଗେରା ସବୁ କିଛି ସରିଗଲା। ତ ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।